ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଆଇଆଇସିଙ୍କ ବଦଳି ଦାବି କରି ଗ୍ରାମବାସୀଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଥାନା ସମ୍ମୁଖରେ ଧାରଣା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଆଇଆଇସି ପ୍ରଫୁଲ୍ଲ ମଲ୍ଲିକ ନୂତନ ଭାବେ ଥାନାରେ ଯୋଗ ଦେଇଥିଲେ। ପୁଲିସ ସାଧାରଣ ଲୋକଙ୍କୁ ଉତ୍ତମ ବ୍ୟବହାର ସହିତ ଉତ୍ତମ ସେବା ଯୋଗାଇ ଦେବାରେ ମୋ ସରକାରର ନିର୍ଦ୍ଦେଶ ଥିଲାବେଳେ ଆଇଆଇସିଙ୍କ ଏହାର ବ୍ୟତିକ୍ରମ କରି ସାଧାରଣ ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ମିଳିଛି। ଗତ 23 ତାରିଖ ରାତିରେ ଗ୍ରାମବାସୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅନୁମତି ନେବାକୁ ଥାନାକୁ ଆସିଥିଲା ବେଳେ ଥାନା ଅଧିକାରୀ ଗ୍ରାମବାସୀଙ୍କୁ ଦୁର୍ବ୍ୟବହାର କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯେଉଁ କଥାକୁ ନେଇ 500ରୁ ଅଧିକ ଲୋକ ଥାନା ଘେରାଉ କରିଥିଲେ ଏବଂ 25 ତାରିଖ ଦିନ ସାମ୍ବାଦିକ ସମ୍ମିଳନୀ କରି ଆଇଆଇସିଙ୍କ 7 ଦିନ ଭିତରେ ବଦଳି ଦାବି କରିଥିଲେ। ଏହାକୁ ବିରୋଧ କରି ଗ୍ରାମବାସୀଙ୍କ ତରଫରୁ 7 ଦିନ ଭିତରେ ଆଇଆଇସିଙ୍କ ବଦଳି ପାଇଁ ଜିଲ୍ଲା ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଥିଲେ। ମାତ୍ର 7 ଦିନ ଅବଧି ପୂରଣ ହୋଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଶତାଧିକ ଗ୍ରାମବାସୀଙ୍କ ତରଫରୁ ଥାନା ଆଗରେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ବଦଳି ନ ହେବା ପର୍ଯ୍ୟନ୍ତ ଧାରଣା ଅହୋରାତ୍ର ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ବାଲେଶ୍ୱର ଜିଲ୍ଲାର କଷାଫଳରେ ମହାବାରୁଣୀ ସ୍ନାନ ନିମନ୍ତେ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଏକ ନିଆରା କାର୍ଯ୍ୟକ୍ରମ କରିଛନ୍ତି ହେଲ୍ପ ଫର ୟୁ ଫାଉଣ୍ଡେସନ। ଏହି ବାରୁଣୀ ମେଳାରେ ବହୁତ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ସ୍ନାନ ନିମନ୍ତେ। ମାତ୍ର ଅତ୍ୟଧିକ ତାପମାତ୍ରା ହେତୁ ବୟସ୍କ, ବୃଦ୍ଧ ବୃଦ୍ଧା, ବାପା ମା ଓ କୁନି କୁନି ପିଲାମାନେ ତଥା ପଥଚାରୀ ଥକି ପଡ଼ିଥାନ୍ତି। ଏହି ପରିପ୍ରେକ୍ଷୀରେ ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟ ସଦସ୍ୟାମାନେ ସେମାନଙ୍କ ତୃଷାକୁ ମେଣ୍ଟାଇବା ପାଇଁ ସଂଗଠନର କର୍ମକର୍ତ୍ତାମାନେ ସେମାନଙ୍କୁ ଆଜି ଦହି ସରବତ ଓ ଲେମ୍ବୁ ପାଣି ବଣ୍ଟନ କରିଛନ୍ତି।